ଛାତ୍ର ଆନ୍ଦୋଳନ ଯୋଗୁଁ ଦ୍ୱିତୀୟ ଦିନ ପାଇଁ ଆଇଟିଆର୍ ମୁଖ୍ୟ ଫାଟକରେ ତାଲା। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଚାଲୁ ରଖିବାକୁ ଫେକ୍ ପ୍ଲେସମେଣ୍ଟର ଶିକାର ହୋଇଥିବା ଛାତ୍ରଛାତ୍ରୀ ନିଷ୍ପତ୍ତି ପରେ କ୍ୟାମ୍ପସରେ ଉତ୍ତେଜନା। ପୋଲିସ ସହ ଛାତ୍ରଛାତ୍ରୀଙ୍କ ଧସ୍ତାଧସ୍ତି, ଠେଲାପେଲା ହୋଇଛି। କଲେଜ ଷ୍ଟାଫ୍ କ୍ୟାମ୍ପସରୁ ଗାଡ଼ି ବାହାର କଲାବେଳେ ଉତ୍ତେଜନା ସୃଷ୍ଟି ହୋଇଛି। ଛାତ୍ରଛାତ୍ରୀ ଗାଡ଼ି ଛାଡ଼ୁନଥିବାରୁ ପାଟିତୁଣ୍ଡ, ହୋହାଲ୍ଲା ସହ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। ଗତ 2 ଦିନ ହେବ ଛାତ୍ରଛାତ୍ରୀମାନେ ନିଶ୍ଚିତ ନିଯୁକ୍ତି ଦାବିରେ ଅଡ଼ି ବସିଛନ୍ତି। ଫଳରେ କ୍ୟାମ୍ପସରେ ଅଶାନ୍ତି ଲାଗି ରହିଛି। ସେପଟେ ରେଜିଷ୍ଟ୍ରାରଙ୍କ ଅଭିଯୋଗ ଭିତ୍ତିରେ ଫ୍ରଡ୍ ପ୍ଲେସମେଣ୍ଟ ନେଇ ଖଣ୍ଡଗିରି ଥାନାରେ ଏତଲା ରୁଜୁ ହୋଇଛି।
ଜଣାଇ ଆଇଟିଆର୍ ମୁଖ୍ୟ ଫାଟକ ସାମ୍ନାରେ ଦେଖିପାରୁଥିବେ, ସ୍ପ୍ରେ ଜରିଆରେ କିଭଳି ଭାବେ କର୍ତ୍ତୃପକ୍ଷଙ୍କ ବିରୋଧରେ ସ୍ଲୋଗାନ ଲେଖୁଛନ୍ତି, ଫେକ୍ ପ୍ଲେସମେଣ୍ଟ ବୋଲି ଲେଖୁଛନ୍ତି ଏବଂ ଛାତ୍ରଛାତ୍ରୀଙ୍କର ସେ ଗୋଟିଏ
ଏକ ପ୍ଲେସମେଣ୍ଟ ଏଜେନ୍ସି ନାଁରେ ସୋଆ କର୍ତ୍ତୃପକ୍ଷ ଏତଲା ଦେଇଛନ୍ତି। ଏପଟେ କୁଳପତିଙ୍କ ସହ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ହୋଇଥିବା ଆଲୋଚନା ବିଫଳ ହୋଇଥିବା ସୂଚନା ମିଳିଛି। ଆନ୍ଦୋଳନ ଚାଲୁ ରଖିବା ପାଇଁ ଠକେଇର ଶିକାର ଛାତ୍ରଛାତ୍ରୀ ନିଷ୍ପତ୍ତି ନେଇଛନ୍ତି। କ୍ୟାମ୍ପସ ପ୍ଲେସମେଣ୍ଟ ନାଁରେ ଠକେଇ ଓ ଜାଲିଆତି ଅଭିଯୋଗ ଆସିବା ପରେ ଅଶାନ୍ତ ହୋଇପଡ଼ିଛି ଶିକ୍ଷା ଓ ଅନୁସନ୍ଧାନର ବିଶ୍ୱବିଦ୍ୟାଳୟର ଆଇଟିଆର୍ କ୍ୟାମ୍ପସ। ଜାଲିଆତି କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଭଲ କମ୍ପାନୀରେ ଗ୍ୟାରେଣ୍ଟିଯୁକ୍ତ ପ୍ଲେସମେଣ୍ଟ ଚାହୁଁଛନ୍ତି ଛାତ୍ରଛାତ୍ରୀ। ଗତକାଲି କଲେଜ ମୁଖ୍ୟ ଫାଟକ ବନ୍ଦ କରିବା ସହ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଗେଟ୍ ଖୋଲାଯିବନି ବୋଲି ଛାତ୍ରଛାତ୍ରୀ ଅଡ଼ି ବସିଥିଲେ। ଆନ୍ଦୋଳନରେ ମଧ୍ୟ ସାମିଲ ହୋଇଥିଲେ ସେମାନଙ୍କର ଅଭିଭାବକ। ସୋଆ ୟୁନିଭର୍ସିଟି କ୍ୟାମ୍ପସ ସିଲେକ୍ସନ ପରେ ଗୁଡ଼ଗାଁକୁ ଚାକିରି କରିବାକୁ ଯାଇ ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ ଛାତ୍ରଛାତ୍ରୀ।
ପ୍ରତିବାଦ ଜଣାଇ ଆଇଟିଆର୍ ମୁଖ୍ୟ ଫାଟକ ସାମ୍ନାରେ ଦେଖିପାରୁଥିବେ, ସ୍ପ୍ରେ ଜରିଆରେ କିଭଳି ଭାବେ କର୍ତ୍ତୃପକ୍ଷଙ୍କ ବିରୋଧରେ ସ୍ଲୋଗାନ ଲେଖୁଛନ୍ତି, ଫେକ୍ ପ୍ଲେସମେଣ୍ଟ ବୋଲି ଲେଖୁଛନ୍ତି ଏବଂ ଛାତ୍ରଛାତ୍ରୀଙ୍କର ସେ ଗୋଟିଏ ଦାବି ଯୋଉ ଗତ।
ଏହି ଘଟଣାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି।
ସେମାନେ ମିଛ ପ୍ରତିଶ୍ରୁତି ଦେଲେ। ଆମେ ଷ୍ଟ୍ରାଇକ୍ ଭଙ୍ଗ କରିକି ଆମେ କଲେଜ ଭିତରକୁ ଗଲୁ ତାଙ୍କ ସହିତ, ପ୍ରଶାସନ ସହିତ କଥା ହେବା ପାଇଁ, କିନ୍ତୁ ଆମ ଦାବି ସେମାନେ ରଖୁନାହାନ୍ତି। ଆମ ଦାବିଟା ଏତିକି ଯେ ଆମେ ପର ମନ୍ଥଲି 20,000 ଆମେ ଦାବି କରୁଛୁ। ଯେପର୍ଯ୍ୟନ୍ତ ଆମର ଜଏନିଂ ଲେଟର ଆସିନି କି ଆମେ କ୍ୟାମ୍ପସରେ ସିଲେକ୍ଟ ହେଇନୁ, ସେ ଯାଏଁ ଆମେ ଦାବି କରୁଛୁ 20,000। କିନ୍ତୁ ସେମାନେ କାଲି ମାନିଲେନି, ଉଠିକି ମାନେ ସେ କ୍ୟାମ୍ପସ ହଲ୍ରୁ ଉଠିକି ସେମାନେ ପଳେଇଲେ।
ଆମର ଡିମାଣ୍ଡ ହେଉଛି କି ଆମକୁ ପ୍ଲେସମେଣ୍ଟ ଦରକାର। ଆମକୁ ଆମର ଆମେ ଯେତେ ସବୁ ପିଲା ଅଛୁ ଏଠି ସବୁ ନନ୍ ପ୍ଲେସ୍ ହେଇକି ଏଠି ବସିଛୁ। ଆମକୁ ଆମର ପଇସା ବି ଦରକାର। ଆମେ 2 ଲାଖ 40 ବି ଆମେ ଏଠି ଡିମାଣ୍ଡ ରଖିଛୁ। ଆଣ୍ଡ ଆମକୁ ଆମର କଲପ୍ରିଟକୁ ଆମର ଧରିବାକୁ ଅଛି। ଆମକୁ ଆରକେ ହୋତା ଯେମିତି ହେଲେ ଦରକାର।
ଆମକୁ ଠକାମିର ଶିକାର ଯେଉଁ କହୁଛନ୍ତି, କଲେଜ କାଲି କୁହାହେଲା କି ଏମାନେ ଆମେ କ୍ରସ୍ ଚେକ୍ କରିଥାନ୍ତୁ। କଲେଜ ଆମେ ଯେତେବେଳେ କଲ୍ କରୁ, ହୋତା ସାର୍ ନିଜେ କଲ୍ କରି ଗାଳି ଦିଅନ୍ତି କି ତମେମାନେ କାହିଁକି HR ସହିତ କଣ୍ଟାକ୍ଟ କରୁଛ? ତ ଆମେ HR ସହିତ କଣ୍ଟାକ୍ଟ କରିବାକୁ ସେ ଷ୍ଟ୍ରିକ୍ଟଲି ମନା କରନ୍ତି କି, ଆଉ ତାପରେ ଆମେ କିଛି କଣ୍ଟାକ୍ଟ ନ କରିପାରିଲେ ଆମେ କେମିତି କରିବୁ? ତ ଯଦି କଣ୍ଟାକ୍ଟ କଲେ କହୁଛନ୍ତି କି ତମକୁ ଚାକିରିରୁ କାଢ଼ିଦେବୁ ଆମେ, ସେଇଟା ଡରିକି ରଖିଛନ୍ତି।